ସକାଳୁ ଚାହା ଗୋଟେ କପ୍ ପିଇ ଦେଇ ଖାଇବା ପାଇଁ ଦେଇଥିଲି ବାପ ପୁଅଙ୍କୁ ଯାଇ। ପଖାଳ ସାଙ୍ଗକୁ ଗରମ ଗରମ ମାଛ ଭଜା, ଆଇଁଷ ପାଣି ବାରରେ ବାପ ପୁଅଙ୍କର ପୁରା ମଜା। ଲାଲ ଟୁକଟୁକ ପରି ମାଛ ତରକାରୀଟା ବନେଇ ସମାନ ଭାଗରେ ବାଣ୍ଟି ଖଲି ପତ୍ରରେ ବାଢି ରଖିଲି ତାକୁ ସଜେଇ। ଠିକ 2ଟା ବାଜିଲେ ମିସ୍ତ୍ରୀ ମାନେ କରିବାକୁ ଆସନ୍ତି ଭୋଜନ। ସେଥିପାଇଁ ତାଙ୍କ ପାଇଁ ପରା ହୁଏ ଗୋଟେ ବଡ ଆସନ। ଖଲି ପତ୍ରକୁ ନେଇ ଆଦି ବାବା ଜଣ ଜଣଙ୍କର ପାଖରେ ନେଇ ରଖିଲେ। ଆଜି ସିଏ ପତ୍ର ଲୁଣ ବାଣ୍ଟିବେ ବୋଲି ଶୋଇବା ଭୁଲିଗଲେ। ସବୁ ସଜାଡି ସୁଜାଡି ବୋଉଙ୍କୁ କହିଲି ବାଢିବା ପାଇଁ, କାହିଁକି ନା ଖାଲି ବଢା ବଢି ସିନା କରିଦିଏ, ହେଲେ ଏ ଦୁଆର ବନ୍ଧ ଆଗକୁ ମୁଁ ଜମା ଯାଏ ନାହିଁ। ଆଜି ରବିବାର ଛୁଟି ଦିନ ବୋଲି ପତିଦେବୀ ଦୁଇ ଚାରିଟା ଭିଡିଓ ମୋର ଦେଲେ ବନେଇ, ନହେଲେ ଏତେ ଲୋକଙ୍କ ଆଗକୁ କ୍ୟାମେରା ଆଣିବା ପାଇଁ କେବେ ସାହସ କରିନାହିଁ। ଦୁଆର ବନ୍ଧ ପାଖରେ ଥାଇ ବୋଉଙ୍କ ହାତକୁ ମୁଁ ବଢେଇ ଦିଏ। ତେଣିକି ଭାତ, ଡାଲମା, ଭଜା, ପାମ୍ପଡ଼, ମାଛ ତରକାରୀ ଯାହା ବି ରନ୍ଧା ହେଇଛି। ଆଜି କାମ ବ୍ୟସ୍ତରେ ଜଳଖିଆ କରିବାକୁ ମୁଁ ପୁରା ଭୁଲି ଯାଇଛି। ଆପଣମାନେ ତ ଦେଖିଥିବେ, ଖାଲି ଚାହା ଗୋଟେ କପ୍ ଯାହା ପିଇ। ସେଇଥିରେ ପୁଣି ଖାଉ ଖାଉ ବାଜିଗଲା 3ଟା ପାଖାପାଖି। ଖାଇବା ପାଖରେ ଗୋଟେ ଭିଡିଓ ବନେଇଦେବା ପାଇଁ ପତିଦେବଙ୍କୁ କହିଥିଲି। ଲାଲ ଟୁକଟୁକ ମାଛ ତରକାରୀଟା ଲାଗୁଥିଲା ଭାରି ବଢିଆ। ଭଲ ଲାଗିଲେ ସାଙ୍ଗମାନେ ସବସ୍କ୍ରାଇବ ଟେ ମିଶି କରିବା। ଜୟ ଜଗନ୍ନାଥ।